ଜିଲ୍ଲା ବୋଡେନ ବ୍ଲକ ଖଇରାସ୍ଥିତ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍କୁଲର କିଶୋର କିଶୋରୀ, ବାଳକ ବାଳିକାମାନେ ଉପସ୍ଥିତ ରହି ଯୋଗ ଶିବିରରେ ଭାଗ ନେଇଥିଲେ। ଶିବିରରେ ଅତି ସୁନ୍ଦର ଭାବେ ଗୁରୁ ଶ୍ରୀ ଅରବିନ୍ଦ ବେହେରା ଯୋଗ ତାଲିମ ଦେଇଥିଲେ, ଯାହାକି ସୂର୍ଯ୍ୟ ନମସ୍କାର, 12 ଗୋଟି ଭିନ୍ନ ଭିନ୍ନ ପ୍ରକାରର ପ୍ରାଣାୟାମ ଅଭ୍ୟାସ କରିଥିଲେ। ଗୁରୁ କହିଥିଲେ, ଯୋଗ କରିବା ଦ୍ୱାରା ନିଜର ଶରୀର ଫିଟ୍ ରହିଥାଏ। ଏହି ଯୋଗ ସକାଳ ସନ୍ଧ୍ୟାରେ କଲେ ଆହୁରି ଲାଭଦାୟକ ହୋଇଥାଏ। ଜୀବନଟି ଆନନ୍ଦ ଉଲ୍ଲାସରେ କଟେ ଓ ବିଭିନ୍ନ ରୋଗରୁ ନିଜର ଶରୀରକୁ ରକ୍ଷା ଦେଇଥାଏ। ଶେଷରେ ଏହି ଶିବିରରେ କିଶୋର କିଶୋରୀମାନେ କହିଥିଲେ, ଯଦି ସରକାର ସମସ୍ତ ସ୍କୁଲରେ ଗୋଟିଏ ଗୋଟିଏ ଯୋଗ ଶିକ୍ଷକ ଦେଲେ ଆହୁରି ଭଲ ହୁଅନ୍ତା ବୋଲି ସରକାରଙ୍କୁ ଅନୁରୋଧ ରଖିଥିବା ବେଳେ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସିଏଚ୍ଓ ସ୍ୱର୍ଣ୍ଣପ୍ରଭା ଦାସ, ପ୍ରଧାନ ଶିକ୍ଷକ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। Bureau report, OD 24 Fast News.
ନା ଆଶିଷ ଜଗତ। ଆଜି ଆମର ଇନେ ୟୋଗା ହେଲା ଯେ ଖୁବ୍ ଭଲ ଲାଗଲା। ଯଦି ସବୁଦିନ ଏନ୍ତା ୟୋଗା ହେତା ବୋଲେ ଖୁବ୍ ଭଲ ଲାଗତା। ଆରୁ ଆମକେ ୟୋଗା ଟିଚର ଗୋଟେ ଦରକାର। ଆମକେ ୟୋଗା ଟିଚର ଗୋଟେ ଯୋଗେଇ ଦେଲେ ଆମେ ୟୋଗା ବିଷୟରେ ଆର୍ ଅଧିକ ଜାଣିପାରତୁ। ଆମେ ବହୁତ ପତଲା ଦୁବଲା ରହୁଛୁଁ, ଆମେ ଭଲ କରି ଆମର ଫିଟନେସ୍ ବଢ଼ତା।
ମୋର ନାମ ହେଉଛି ଅରବିନ୍ଦ ବେହେରା। ଆଜି CSC centre ଖଇରା ପଞ୍ଚାୟତ ତରଫରୁ ପ୍ରାଇମେରୀ ସ୍କୁଲରେ କିଶୋର ଏବଂ କିଶୋରୀମାନଙ୍କୁ ଯୋଗ ତାଲିମ ଦିଆଗଲା ଏବଂ କିଶୋରୀ କିଶୋରୀମାନେ କେମିତି ସେମାନେ ସୁସ୍ଥ ରହିବେ, ଯୋଗ କରିବା ଦ୍ୱାରା ସେମାନଙ୍କ ମାନସିକ ସ୍ଥିତି ଏବଂ ପାଠ ପଢ଼ିବାରେ ସେମାନଙ୍କର ବୁଦ୍ଧିର କେମିତି ବିକାଶ ହେବ, ବିଭିନ୍ନ ଆସନ, ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର, ବିଭିନ୍ନ ଯୋଗ ମୁଦ୍ରା ଆଜି ଆମେ ଏହି କିଶୋରୀ କିଶୋରୀ ବାଲକମାନଙ୍କୁ ଆମେ ତାଲିମ ଦେଇଛୁ। ଆଗାମୀ ଦିନରେ ଯଦି ସରକାର ପ୍ରତ୍ୟେକ ସ୍କୁଲମାନଙ୍କରେ ଯଦି ଯୋଗ ଶିକ୍ଷା ଯୋଗାଇ ଦେବେ, ତାହେଲେ ମୁଁ କହୁନାହିଁ, ସ୍କୁଲର ଛାତ୍ରମାନେ କହୁଛନ୍ତି, ଆମକୁ ଯଦି ଯୋଗ ଶିକ୍ଷକ ମିଳେ ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ବିଦ୍ୱାନ ବନିବୁ, ଆମେ ଚାକିରି କରିବୁ ଏବଂ ଆମର ଫିଜିକାଲି ଆକ୍ଟିଭିଟି ହେବ। ଏଣୁକରି ସେମାନେ ଆଜି ବିଦ୍ୟାଳୟରେ ଅନୁରୋଧ କରୁଥିଲେ।
ମୋର୍ ନାଁ ଦେବକୀ ବିରିଆ। ସବୁ ଶନିବାର ୟୋଗା କଲେ ଭଲ ଲାଗତା। ୟୋଗା କରୁଛନ୍ ବି ମ୍ୟାମ୍, ମାସ କର୍ମୁ ବୋଲୁଛନ୍। ସବୁ ଶନିବାର କରବାର୍ କଥା ୟୋଗା।
ଆଜି CSC Boden ତରଫରୁ ଗୋଟିଏ ଯୋଗା କ୍ଲାସ୍ ଅନୁଷ୍ଠିତ ହେଇଥିଲା ଆଉ ପିଲାମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ଆଉ ଯୋଗ ଗୁରୁ ବି ଆମ ବେହେରା ସାର୍ ଆସିଥିଲେ ଆଉ ସେ ପ୍ରତ୍ୟେକ ଲୋମ ବିଲୋମ, କପାଳଭାରତୀ, ଭସ୍ତ୍ରିକା, ତାପରେ ବିଭିନ୍ନ ଆସନ, ପ୍ରାଣାୟାମ ଶିଖାଇଲେ, ଓମକାର ଉଚ୍ଚାରଣ କଲେ। ପିଲାମାନେ ବହୁତ ସାଦରରେ ସେମାନେ ଗ୍ରହଣ କଲେ ଆଉ ବହୁତ ତାପରେ ମୁଁ ଦେଖିଲି ଯେ ପିଲାମାନଙ୍କର ମଧ୍ୟରେ ଗୋଟେ ସକ୍ରିୟତା ଭାବନା ଜାଗ୍ରତ ହେଉଛି ଆଉ ସେମାନେ ବହୁତ ଖୁସିରେ ଏଇ ଯୋଗକୁ ସେମାନେ ଗ୍ରହଣ। ବର୍ତ୍ତମାନ ତ ପିଲାମାନଙ୍କର ଯେନ୍ ପ୍ରକାର ବୌଦ୍ଧିକ ବିକାଶ ଦରକାର, ଆହୁରି ଯଦି ମାନେ ବୌଦ୍ଧିକ ବିକାଶ ହେବାକୁ ହେଲେ ସେମାନଙ୍କର ୟୋଗା କ୍ଲାସ୍ ଜରୁରୀ। ପ୍ରତ୍ୟେକ ବିଦ୍ୟାଳୟରେ ୟୋଗା ଟିଚର ଯଦି ସରକାର ତରଫରୁ ପ୍ରୋଭାଇଡ଼ କରାଯାଏ, ତାହେଲେ ଭଲ ହୁଅନ୍ତା।
ମୁଁ ହେଲି ସ୍ୱୟଂପ୍ରଭା ଦାସ, CHO ଖଇରା, ଆମର HWC ଖଇରାର ଅଣ୍ଡର CHC ବୋଡେନର। ତ ଆଜି ଆମର ଯୋଗା ସେକ୍ସନ୍, ଆମର ମନ୍ଥଲି 8ଟା ଯୋଗା ସେକ୍ସନ୍ ଅଛି। ତା ଭିତରୁ ଆମେ ଏଠି ସ୍କୁଲରେ ହଉ କିମ୍ବା ଆମର ଅଙ୍ଗନବାଡ଼ି ସେଣ୍ଟରରେ ହଉ କିମ୍ବା ଆଣ୍ଟିନେଟାଲ୍ ମଦରଙ୍କୁ ହଉ, ଯାହା ବି ହଉ, ଆମେ ସବୁ ମନ୍ଥଲି ଆମେ କରୁଛୁ। ତ ଆଜି ଆମ ଅରବିନ୍ଦ ଭାଇ ଅଛନ୍ତି ଯୋଗା ଟ୍ରେନର, ସେ ଆଜି ଆମର ସ୍କୁଲ ଖଇରା ପ୍ରାଥମିକ ସ୍କୁଲରେ ଏଇଟା ଆମେ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ। ଆହୁରି ମଧ୍ୟ ଆମର ଯେଉଁ SWC ଅଛି, ସେଠି ଆମର ଯେମିତି hyper tension pressure, high blood pressure ହଉ କିମ୍ବା ଆମର ସୁଗାର ପେସେଣ୍ଟମାନଙ୍କୁ, ଏଜେଡ଼ ଲୋକମାନଙ୍କୁ ବି, ୟଙ୍ଗମାନଙ୍କୁ, ସମସ୍ତଙ୍କୁ ଆମେ ବି ସେଇଟା କେମିତି କଣ୍ଟ୍ରୋଲ ହେବ ସେ ବିଷୟରେ ଆମର ଯୋଗା ଟ୍ରେନର ସିଏ ବି ବହୁତ କିଛି ସବୁ।